ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Naik Tech YouTube channel। ତ ଫ୍ରେଣ୍ଡସ୍, ଯେଉଁମାନେ ବି OSSSCର ଡିଷ୍ଟ୍ରିକ୍ଟ କ୍ୟାଡରର ଯେଉଁ ପୋଷ୍ଟର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପାଇଁ ARI, ଆପଣଙ୍କର ଅମିନ୍ ଏବଂ ଆପଣ ଯେଉଁ ରହୁଛି SFS ପାଇଁ ଏକ୍ଜାମ୍ ଦେଇଥିଲେ, ସେମାନଙ୍କ ପାଇଁ ଖୁସି ଖବର ଫ୍ରେଣ୍ଡସ୍, ସେମାନଙ୍କର ରେଜଲ୍ଟଟାକୁ ପବ୍ଲିଶ କରି ଦିଆଯାଇଛି। ତ ଫ୍ରେଣ୍ଡସ୍, ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଅଲ୍ ଲିଷ୍ଟ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ କ୍ୟାଟେଗୋରୀ ଆପଣମାନଙ୍କୁ ଦିଆଯାଇଛି ଏବଂ ଯେଉଁମାନେ ସିଲେକ୍ସନ୍ ହେଇଛି, ସେମାନଙ୍କ ରୋଲ୍ ନମ୍ବର ସହିତ ସେମାନଙ୍କୁ କେଉଁ ଡିଷ୍ଟ୍ରିକ୍ଟରେ ଆସିଛି ସେମାନଙ୍କର ପୋଷ୍ଟ, ସେଟାକୁ ଡିକ୍ଲେୟାର କରିଦିଆଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ରେଜଲ୍ଟଟାକୁ ଦେଖିପାରିବେ, ସେ ବିଷୟରେ ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତେଇବି ଏବଂ ଆପଣଙ୍କର ଲିଷ୍ଟ କେମିତି ଦେଖିପାରିବେ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି ନା। ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଜଣ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ଆସୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ କିମ୍ବା ଲାଇକ୍ ଆପଣ ଆମମାନଙ୍କୁ ମୋଟିଭେସନ୍ କରିଦିଏ କି ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ କି ଭିଡ଼ିଓ ବନାଇବା ପାଇଁ। ତ ଫ୍ରେଣ୍ଡସ୍, ବହୁତ କଷ୍ଟ କରିକି ଭିଡ଼ିଓ ବନାଉଛୁ। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ଆସୁଛନ୍ତି ନିହାତି ଆପଣମାନେ କାହିଁକି ସବସ୍କ୍ରାଇବ୍ କରିଦେଉନାହାନ୍ତି? ସବସ୍କ୍ରାଇବ୍ କରିଦିଅନ୍ତୁ। ବିନା ପଇସାରେ ସବସ୍କ୍ରାଇବ୍ ହେଉଛି, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ରିକ୍ୱେଷ୍ଟ କରୁଛି ଭାଇମାନେ, ଯେଉଁମାନେ ବି ଦେଖୁଛନ୍ତି, ଆପଣମାନଙ୍କ ପାଇଁ ଏମିତି ସବୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିବି। ତ ଆପଣମାନେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଗାମୀ ଭିଡ଼ିଓ ପାଇଁ। 6 ଡିସେମ୍ବରରେ ଆପଣଙ୍କର ନୋଟିଫିକେସନ୍ ନମ୍ବର ଯେଉଁଟା ଥିଲା, ଆପଣଙ୍କର ବହୁତ ସାରା ପୋଷ୍ଟ ବାହାରିଥିଲା, ଆପଣମାନେ ଜାଣିଥିବେ, ARI, ଅମିନ୍, SFS, ଯେଉଁ ଆପଣଙ୍କର ଫରେଷ୍ଟ ଗାର୍ଡ଼, ଏସବୁ ବାହାରିଥିଲା। ସେ ତା ମଧ୍ୟରୁ ସେଇଟା ଗୋଟେ ସରିଯାଇଛି। ସେ ତ ବର୍ତ୍ତମାନ ରହିଯାଇଥିଲା ଆପଣଙ୍କର ARI, Amin, SFS under combined recruitment examination 2021ର ଯେଉଁ ରହିଥିଲା ନୋଟିଫିକେସନ୍ ନମ୍ବର, ଏଠି ଆପଣ ଦେଖୁଥିବେ, OSSC dated publication of result for recruitment to the district cadre post of ଦେଇଥିଲେ, ଯେଉଁଟାକି ତାର ରେଜଲ୍ଟ ଆସିଯାଇଛି। ତ ମୁଁ ଏଠି କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଆପଣମାନେ ତାର ଅଫିସିଆଲ୍ ୱେବସାଇଟ୍ରେ ଯାଇକି ବି ଆପଣମାନେ ଦେଖିପାରିବେ। ନିଜର ରେଜିଷ୍ଟର ୟୁଜର୍ ଆଇଡ଼ିରେ ଯଦି ଆପଣଙ୍କର ଟୋଟାଲ୍ ମାର୍କ ହିଁ ଶୋ କରିବ। ଆପଣମାନେ ଯଦି ରେଜିଷ୍ଟର କରିଛନ୍ତି ଏବଂ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ସେଇଠି ଯାଇକି ଆପଣ ଲଗ୍ଇନ୍ ହେଉଛନ୍ତି, ତାହେଲେ ଆପଣମାନେ ସବୁ ନିଜର ଡିଟେଲ୍ସ ଦେଖିପାରିବେ। ତ ଏଇଠି ମୁଁ କ୍ଲିକ୍ କଲା ପରେ ଏଠି ଆପଣମାନେ ଦେଖୁଥିବେ ତାର Odisha Sub Ordinate Staff Selection Commission Odisha, ଯେଉଁଟାକି ଓଡ଼ିଶା ଅଧସ୍ତନ କର୍ମଚାରୀ ଆୟୋଗ ଆମର ଓଡ଼ିଶାରେ। ତ ଏଠି ଆପଣମାନେ ଦେଖୁଥିବେ, ନୋଟିସ୍ ନମ୍ବର ବି ସେଇଠି ଦେଇଛି ଆପଣମାନେ, 63 2022, date 6 November release ହେଇଛି, ପବ୍ଲିକେସନ୍ ହେଇଛି, ଏଇଟା ଦେଇଛି। ତାପରେ ଏଠି ଆପଣ ଦେଖୁଥିବେ, publication of results for recruitment to the district cadre post ARI, Amin, SFS under combined recruitment examination 2022, ଆପଣମାନେ ଯେଉଁଟାକି ଗ୍ରୁପ୍ ସି ପୋଷ୍ଟ ପାଇଁ ଯେଉଁ ରିଟିନ୍ ଟେଷ୍ଟ ହେଇଥିଲା ଆପଣଙ୍କର ଏବଂ ମାର୍କ ବେସିସ୍ ଅନୁସାରେ ଆପଣଙ୍କର ସିଲେକ୍ସନ୍ କରାଯାଇଛି। ତ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ARI ପାଇଁ ଦେଖୁଥିବେ ଆପଣମାନେ, the roll number of the candidate selected and allocated to the district at annexure 1। Annexure 1ରେ କ'ଣ ଦେଇଛି? ରୋଲ୍ ନମ୍ବର ସହିତ ଯେଉଁ କ୍ୟାଣ୍ଡିଡେଟ୍ ସିଲେକ୍ଟେଡ୍ ହେଇଛି ତାର ନାଁ ଦିଆଯାଇଛି, ଯେଉଁ ଡିଷ୍ଟ୍ରିକ୍ଟରେ ସିଲେକ୍ଟ ହେଇଛି ସେଇ ଡିଷ୍ଟ୍ରିକ୍ଟର ନାଁ ବି ଦିଆଯାଇଛି। ତ ସେଇଠାରେ ହିଁ ଆପଣଙ୍କର ନିହାତି ପୋଷ୍ଟ ମିଳିବ, ସେଥିପାଇଁ ଆପଣଙ୍କୁ ଏଠି ଦେଇଦେଇଛି। ତାପରେ 2 ନମ୍ବର ଦେଇଛି, ସିଲେକ୍ଟେଡ୍ ଲିଷ୍ଟ ଡିଷ୍ଟ୍ରିକ୍ଟ ୱାଇଜ୍ ଦିଆହେଇଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଦିଆହେଇଛି, କିନ୍ତୁ ଏଠି ଲେଖିଛି the roll number of the candidate selected and allocated to the district at annexure 1। Annexure 1ରେ ହିଁ ଆପଣମାନଙ୍କର ଯେଉଁ ARI ପାଇଁ ଅଛି, ସମସ୍ତଙ୍କର ଯେଉଁମାନେ ବି ପାସ୍ କରିଛନ୍ତି ସେମାନଙ୍କର ରେଜଲ୍ଟ ସେଇଠି ଅଛି, ଡିଷ୍ଟ୍ରିକ୍ଟ ୱାଇଜ୍ରେ ଆପଣମାନଙ୍କୁ ଦିଆହେଇଛି। ମୁଁ ତଲେ ଦେଖାଉଛି, ଆପଣ ଦେଖୁଥିବେ ଅମିନରେ the roll number of the candidate selected and allocated to the district at annexure 2। Annexure 2ରେ ଆପଣଙ୍କର ଅମିନ୍ ପାଇଁ ଦିଆହେଇଛି, ଯେଉଁଟାକି ତଳେ PDF ଆକାରରେ ଦିଆଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ସେଇଟା ବି ସିଲେକ୍ଟେଡ୍ ଲିଷ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ମିଳିଯିବ। ତାପରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଯେଉଁଟାକି SFSଟା କି SFS post ପାଇଁ ଆପଣଙ୍କର the roll number of the candidates selected and allocated to the district annexure 3। Annexure 3ରେ ଦିଆହେଇଛି, ତଳେ ଦିଆହେଇଛି, ସେଟାକୁ ଆପଣମାନେ ଦେଖିନେବେ। ମୁଁ ଦେଖାଉଛି, ନହେଲେ ଆପଣମାନଙ୍କୁ ମୁଁ PDF ବି ଦେଇଦେବି ତଳେ। ତାପରେ ସିଲେକ୍ଟେଡ୍ ଲିଷ୍ଟ ଡିଷ୍ଟ୍ରିକ୍ଟ ୱାଇଜ୍, ସବୁ ତିନୋଟି ଯାକର ଯେଉଁ ପୋଷ୍ଟ ରହିଛି ସେଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ପାଇଯିବେ ଆପଣମାନେ, ରୋଲ୍ ନମ୍ବର ପାଇଯିବେ। ତା ସାଙ୍ଗେ ସାଙ୍ଗେ ଆପଣଙ୍କର କଥା ହେଉଛି, ଆପଣଙ୍କର ଯଦି RI, ARI ପାଇଁ ଆପଣ ଦେଖୁଛନ୍ତି ତାହେଲେ ଏନେକ୍ସଚର୍ 1ରେ ଦେଖିବେ। ଅମିନ୍ ପାଇଁ ଦେଖୁଛନ୍ତି ତାହେଲେ ଆପଣମାନେ ଏନେକ୍ସଚର୍ 2ରେ ଦେଖିବେ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ଆପଣମାନେ ଯଦି ଦେଖୁଛନ୍ତି, ଏନେକ୍ସଚର୍ 3ରେ ଯାଇକି ଆପଣମାନେ ନିଜ ରେଜଲ୍ଟଟାକୁ ଚେକ୍ କରିପାରିବେ। ତ ଏଠି ଆପଣମାନଙ୍କୁ ଦେଇଦେଇଛି, ଯଦି କ୍ୟାଣ୍ଡିଡେଟ୍ସ ଆପଣମାନେ ଅଫିସିଆଲ୍ ୱେବସାଇଟ୍ରେ ଯାଇକି ବି ଆପଣମାନଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ଆପଣମାନେ ଲଗ୍ଇନ୍ କରିପାରିବେ ଏବଂ ନିଜର ଟୋଟାଲ୍ ଡିଟେଲ୍ସ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କୁ ଏଇଠି ଦେଖୁଥିବେ, ଏଇଟା ଆପଣଙ୍କର ଏନେକ୍ସଚର 1। ମୁଁ କହୁଥିଲି ନା, ଏଠି ARI ପାଇଁ ଦେଇଛି, ଯେଉଁଟାକି ଆପଣଙ୍କର ଏନେକ୍ସଚର 1। ଏନେକ୍ସଚର 1ରେ candidate selected and allocated to district for the post of Assistant Revenue Inspector recruitment examination Group C post, ଯେଉଁଟାକି ଆପଣଙ୍କର ଏଇଠି ଏନେକ୍ସଚର 1ରେ କହିଥିଲା ନା, ସେଠି ଆପଣଙ୍କର ଏଠି ଦେଖୁଥିବେ ରୋଲ୍ ନମ୍ବର ଦିଆଯାଇଛି, ନାଁ ଦିଆଯାଇନି। ଆପଣମାନେ ଯଦି ନିଜେ ଦେଖୁଛନ୍ତି, ତାହେଲେ ନିଜର ନାଁ ବି ଆପଣମାନେ ଲଗ୍ଇନ୍ ପାସୱାର୍ଡ଼ ID କରିକି। ତ ଆପଣଙ୍କର ଯେଉଁମାନଙ୍କର ବି ଏଠି ରୋଲ୍ ନମ୍ବର ଶୋ କରୁଛି, ସେମାନେ ହିଁ ଏଇ ଡିଷ୍ଟ୍ରିକ୍ଟରେ ସିଲେକ୍ଟ ହେଇଛନ୍ତି। ଏଠି ଆପଣମାନେ ଦେଖୁଥିବେ, ଯେଉଁମାନଙ୍କର ରୋଲ୍ ନମ୍ବର ଏସବୁ, ସେମାନେ ସିଲେକ୍ଟେଡ଼ ହେଇଛନ୍ତି ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ। ତାପରେ ଆପଣଙ୍କର ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଅଛି। ତାପରେ ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ ଅଛି। ଭଦ୍ରକ ଡିଷ୍ଟ୍ରିକ୍ଟ ଅଛି, ବାଲେଶ୍ୱର, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟର ଅଛି। ତାପରେ ଆପଣଙ୍କର ଏନେକ୍ସଚର 1 ଚାଲିଛି, ଏଇଟା ସବୁ ରହିଛି। ତାପରେ ଆପଣମାନେ ଏମିତି ତଳକୁ ତଳ ସ୍କ୍ରୋଲ୍ କରିକି ଯିବେ। ସ୍କ୍ରୋଲ୍ କଲା ପରେ ଆପଣମାନଙ୍କୁ ନେକ୍ସଟ ଏନେକ୍ସଚର 2ରେ ଆସିବ ଆପଣଙ୍କର ଅମିନ୍ ପାଇଁ। ତ ଏଇଠି ଆପଣମାନେ ସରିଗଲା। ଏବେ ଏନେକ୍ସଚର 2 ଆସୁଛି, ଦେଖୁଥିବେ ଆପଣମାନେ, ଏଇଠି ଏନେକ୍ସଚର 2 ଆସୁଛି। ଏନେକ୍ସଚର 2ରେ ଆପଣଙ୍କର କେଉଁଟା ରହିଛି? ଆପଣଙ୍କର ଅମିନ୍ଟା, ଯେଉଁ ଅମିନ୍ ରହିଛି, ସେ ଅମିନ୍ ପଦବୀ ପାଇଁ ଆପଣଙ୍କୁ ଏଇଠି ଅନୁଗୁଳ ଏଇସବୁ ରୋଲ୍ ନମ୍ବର ଯେଉଁମାନଙ୍କର ଅଟେ, ସେମାନେ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ, ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଯେଉଁମାନଙ୍କର ରହିଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ରୋଲ୍ ନମ୍ବର ଦିଆହେଇଛି। ଆପଣମାନେ ନିଜେ ବି ଲଗ୍ଇନ୍ କରିକି ଅଫିସିଆଲ୍ ୱେବସାଇଟ୍ରେ ଦେଖିପାରିବେ। ତାପରେ ଆପଣଙ୍କର କ'ଣ ରହିଛି ନା, ଏନେକ୍ସଚର 3ରେ ରହିଛି ଆପଣଙ୍କର SFS। ତ ଏଇଠି ଆପଣମାନେ ଦେଖୁଥିବେ, ଟୋଟାଲ୍ ଏଠି ସରିଗଲା। ତାପରେ ଏନେକ୍ସଚର 3ରେ ଆପଣମାନଙ୍କୁ ଆସୁଛି SFS। ଏଇଠି ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ନିଜର ଲିଷ୍ଟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହିପରି ହିସାବରେ ଆପଣମାନେ ନିଜେ ପୋର୍ଟାଲରେ ବି ଯାଇକି ଆପଣମାନେ ନିଜର ରେଜଲ୍ଟ ଚେକ୍ କରିପାରିବେ। ARI, ଅମିନ୍ ଏବଂ SFS ପାଇଁ ଯେଉଁମାନେ ଏକ୍ଜାମ୍ ଦେଇଥିଲେ ସେମାନଙ୍କର। ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।